ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ଅନୁଶୀଳନୀ 3A ପଢ଼େଇବି। 3Aର 1ରୁ 2 ନମ୍ବର ମୋର ଏଇ ପାର୍ଟରେ ରହିଛି। ନେକ୍ସଟ ପାର୍ଟ 2ରେ 3 ଓ 4 ନମ୍ବର ରହିଛି। ଯଦି କିଛି ବି ଆପଣଙ୍କର ଡାଉଟ୍ ରୁହେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ ଓ ପାର୍ଟ 1 ଓ ପାର୍ଟ 2 ଭିଡ଼ିଓ ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନରେ ଦିଆଯାଇଛି। ବର୍ତ୍ତମାନ ଯିବା 1 ଆଉ 2, 1 ନମ୍ବର କ୍ୱେଶ୍ଚନକୁ। 1 ନମ୍ବର କ୍ୱେଶ୍ଚନରେ ସେ ଆମକୁ କ'ଣ ଦେଇଛି? ଶୂନ୍ୟ ସ୍ଥାନ ପୂରଣ କର। 3x plus 2x। ଆମେ ପ୍ରଥମେ ଦେଖିବା 3x ଆଉ 2x ସଦୃଶ ଅଛି କି। ସଦୃଶ କେମିତି ଜାଣିବା? ୟାର ଯେ ଏକ୍ସ ଅଛି, ଏକ୍ସର ଘାତାଙ୍କ କେତେ ଅଛି? 1 ଅଛି। ତେଣୁ ୟାର 1 ଅଛି, ୟାର ବି 1 ଅଛି, ତେଣୁ ଏଟା ଯୋଗ ହେଇପାରିବ। ତେଣୁ ଏଠି ଆମେ କମନ୍ ଏକ୍ସ ନେଇପାରିବା। ଏକ୍ସକୁ କମନ୍ ନେଲେ 3 ପ୍ଲସ୍ 3 ଏକ୍ସରୁ 3 ପାଇଲେ, 2 ଏକ୍ସରୁ 2 ରଖିଲେ, ତେଣୁ 3 plus 2 into x ସମାନ 5x ହେଉଛି ଆମର ଆନ୍ସର। ବର୍ତ୍ତମାନ ଯିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ ସେ କ'ଣ ଦେଇଛି? 5x plus 7x equal to dash plus 7 into x। ଯଦି ଏକ୍ସ କମନ୍ ନେଇଯାଉଛି, ଦୁଇଟାକ ସଦୃଶ ଅଛି, ତେଣୁ ଏକ୍ସ ଯଦି କମନ୍ ନେଇଯାଉଛି, ଏଠି 7 ରହିଲା, ଏଠି କିଏ ରହିବ? 5 ରହିବ। ତେଣୁ ଏକ୍ସ କମନ୍ ହେଲା ଆଉ 5 ପ୍ଲସ୍ 7 ସମାନ 12 ଇଣ୍ଟୁ ଏକ୍ସ ସମାନ 12x ହେଉଛି ଆମର ଆନ୍ସର। ବର୍ତ୍ତମାନ ଯିବା ଥାର୍ଡ ବିଟ୍। ଥାର୍ଡ ବିଟ୍ରେ ଦେଖିବା -6x plus 4x। X ଅଛି, ଦୁଇଟାକ ସଦୃଶ ଅଛି, ତେଣୁ ଯଦି ଆମେ ଏକ୍ସକୁ କମନ୍ ନେବା, -6 plus 4, -6 plus 4 into x, ତେଣୁ -6 ପ୍ଲସ୍ 4 ମିଶିଲା କେତେ ହେଲା? -2 ଇଣ୍ଟୁ ଏକ୍ସ ସମାନ କେତେ ହେବ? -2x ହେଉଛି ଆମର ଆନ୍ସର। ବର୍ତ୍ତମାନ ଯିବା ଆଇଭି ନମ୍ବର। ଆଇଭି ନମ୍ବର କ'ଣ ଦେଇଛି? -2x minus 3x। ତେଣୁ ଏକ୍ସକୁ ଯଦି ଆମେ କମନ୍ ନେଇଯିବା, -2 plus -3 ସମାନ x into -5 equal to -5x ହେଉଛି ଆମର ଆନ୍ସର। ନେକ୍ସଟ ଯିବା ଭି ନମ୍ବର। ଭି ନମ୍ବର କ'ଣ ଦେଇଛି? X minus 2x equal to, ଏକ୍ସକୁ ଯଦି ଆମେ କମନ୍ ନେଉଛେ, ଏଠି କିଏ ରହିବ? ଏକ୍ସରେ କେତେ ଗୁଣିଲେ ଏକ୍ସ ହେବ? 1। ତେଣୁ ଏଠି 1 ଆମେ ପାଇଲୁ। ପ୍ଲସ୍ ଏକ୍ସରେ କେତେ ଗୁଣିଲେ -2x ହେବ? ଏକ୍ସରେ -2 ଗୁଣିଲେ, ତେଣୁ 1 plus -2 into x ସମାନ -2 plus 1 ସମାନ -1 ଇଣ୍ଟୁ ଏକ୍ସ ସମାନ ମାଇନସ୍ ଏକ୍ସ ହେଉଛି ଆମର ଆନ୍ସର। ବର୍ତ୍ତମାନ ଯିବା 2 ନମ୍ବର କ୍ୱେଶ୍ଚନ। 2 ନମ୍ବର କ୍ୱେଶ୍ଚନରେ ସିଏ ଆମକୁ କ'ଣ ଦେଇଛି? ଯୋଗଫଳ ନିର୍ଣ୍ଣୟ କର। ସିଏ ଆମକୁ କ'ଣ ଦେଇଛି? ଦୁଇଟା ଅଜ୍ଞାତ ରାଶି ଦେଇଛି, ତାକୁ ଯୋଗ କରିବା। 4x plus 3x, 4x plus 3x କ'ଣ ଅଛି? ସଦୃଶ ଅଛି। କାହିଁକି? ଏକ୍ସ ଏକ୍ସ, ଏକ୍ସର ଘାତାଙ୍କ ଏଠି 1 ଅଛି, ଏଠି ବି 1 ଅଛି। ତେଣୁ 4x plus 3x, ତେଣୁ ଏଠି ଏକ୍ସ କମନ୍ ନେଇଗଲୁ, x into 4 plus 3 ସମାନ 7। ତେଣୁ 7 ଇଣ୍ଟୁ ଏକ୍ସ ସମାନ 7x ହେଉଛି ଆମର ଆନ୍ସର। ବର୍ତ୍ତମାନ ଯିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ ସେ କ'ଣ ଦେଇଛି? 2x ଓ -3x। ତେଣୁ 2x ଯଦି ଆମେ ଏଠି ଦୁଇଟା ସଦୃଶ ଅଛି, ତେଣୁ କମନ୍ ହେଇଯିବ କାହାକୁ? X। X into 2 plus -3, ତେଣୁ 2 ପ୍ଲସ୍ -3 ସମାନ କେତେ ହେଉଛି? -1। -1 into x ସମାନ ମାଇନସ୍ ଏକ୍ସ। ବର୍ତ୍ତମାନ ଯିବା ଥାର୍ଡ ବିଟ୍। ଥାର୍ଡ ବିଟ୍ରେ କ'ଣ ଦେଇଛି? -3x cube ଓ -2x cube। ତେଣୁ ଦୁଇଟାର ସଦୃଶ ଅଛି, ଏକ୍ସ କ୍ୟୁବ୍ ଏକ୍ସ କ୍ୟୁବ୍। ତେଣୁ ଯଦି ଆମେ ଏକ୍ସ କ୍ୟୁବ୍ କମନ୍ ନେଉଛେ, ତାହେଲେ ଏଥିରେ ଯୋଗ କରିବା। ଏକ୍ସ କ୍ୟୁବ୍ କମନ୍ ନେଲା ବେଳକୁ ଏଟା କେତେ ରହିଲା? -3 ଏକ୍ସ କ୍ୟୁବ୍ର -3, -2 ଏକ୍ସର ବର୍ତ୍ତମାନ କେତେ ରହିଲା? -2। ତେଣୁ -3 plus -2 into x cube ସମାନ -5 ଇଣ୍ଟୁ ଏକ୍ସ କ୍ୟୁବ୍ ସମାନ -5x cube। ବର୍ତ୍ତମାନ ଯିବା ଆଇଭି ନମ୍ବର। ଆଇଭି ନମ୍ବର ସେ କ'ଣ ଦେଇଛି? -5x square ଓ 2x square। ଏଠି ସଦୃଶ କିଏ ଅଛି? ଏକ୍ସ ସ୍କୋୟାର। ତେଣୁ ଏକ୍ସ ସ୍କୋୟାରକୁ ବର୍ତ୍ତମାନ କମନ୍ ନେବା। X square into -5 plus 2 ସମାନ କେତେ? -5 plus 2 into x square ସମାନ କେତେ? -3 ଇଣ୍ଟୁ ଏକ୍ସ ସ୍କୋୟାର ସମାନ -3 ଏକ୍ସ ସ୍କୋୟାର। ବର୍ତ୍ତମାନ ଯିବା ଭି ନମ୍ବର। ଭି ନମ୍ବର ଦେଇଛି କ'ଣ? 4x ଓ -4। ଏଥିରେ ସଦୃଶ ନାହାନ୍ତି, କାରଣ ଏଠି ଏକ୍ସ ଅଛି, ଏଠି କିନ୍ତୁ ଏକ୍ସ ନା ମଲ୍ଟିପ୍ଲାଏ ହେଇନି। ତେଣୁ ବର୍ତ୍ତମାନ କ'ଣ କରାଯିବ? 4x plus -4 ସମାନ 4x, ସେଇ -4 ରହିବ, କାରଣ ଏଠାରେ ଦୁଇଟାକ ଅସଦୃଶ ରାଶି। ବର୍ତ୍ତମାନ ଯିବା ଭିଆଇ ନମ୍ବର। ଭିଆଇ ନମ୍ବର କ'ଣ ଦେଇଛି? 2x square plus 3 ଓ ଏକ୍ସ ସ୍କୋୟାର ପ୍ଲସ୍ 1। ଏଠି ସଦୃଶ କିଏ? 2x square, x square, 3 ଆଉ -1। ତେଣୁ ବର୍ତ୍ତମାନ କ'ଣ କରିବା? 2x square plus 3 plus x square minus 1। ପାଖକୁ ଏକ୍ସ ସ୍କୋୟାରଟା ନେଇ ଆସିବା। 2x square plus x square plus 3 minus 1, 3 minus 1 ଗଲେ କେତେ ରହିବ? 2 ରହିବ। ଏକ୍ସ ସ୍କୋୟାରକୁ କମନ୍ ନେବା। X square into 2 plus 1 plus into x square plus 2 ସମାନ କେତେ ହେବ? 3 x square plus 2, କାରଣ 2 ପ୍ଲସ୍ 1 ସମାନ 3 into x square, 3 x square plus 2। ବର୍ତ୍ତମାନ ଯିବା V2I number। V2I number ଦେଇଛି କ'ଣ? ଏକ୍ସ ସ୍କୋୟାର ପ୍ଲସ୍ 1 ଓ ଏକ୍ସ ମାଇନସ୍ 1। ତେଣୁ ଏଠାରେ କ'ଣ ହେଇଛି? ସଦୃଶ ଏକ୍ସ ସ୍କୋୟାର ଏକ୍ସ ନାହାନ୍ତି, ତେଣୁ ଏଟା ସଦୃଶ ହଉନାହିଁ। ତେଣୁ 1 1ଟା ପାଖାପାଖି ସମାନ ହେଉଛି। ତେଣୁ x square plus 1 plus x minus 1, ତେଣୁ x square plus x plus 1 minus 1, ଏଠି 1 ଆଉ ମାଇନସ୍ 1 କଟିଗଲା, ତେଣୁ କେତେ ରହିଲା? 1 ମାଇନସ୍ 1 ଗଲା ପରେ 0। ତେଣୁ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ହେଉଛି ଏହାର ଆନ୍ସର, କାରଣ ଏ ଦୁଇଟା ସଦୃଶ ନୁହନ୍ତି। ବର୍ତ୍ତମାନ ଯିବା V3I। V3I କ'ଣ କହିଛି? X square plus 3 plus 2x ଓ ଏକ୍ସ ପ୍ଲସ୍ 1। ଏଥିରେ ସମାନ ସଦୃଶ କିଏ? 2x x, ଆଉ ଥ୍ରୀ ଓ ୱାନ୍। ତେଣୁ ଆମେ ବର୍ତ୍ତମାନ କ'ଣ କରିବା? X square plus three plus two x plus x plus one। ତେଣୁ ଏକ୍ସ ସବୁଗୁଡ଼ା ପାଖକୁ ନେଇ ଆସିବା। ଏକ୍ସ ସ୍କୋୟାର ରଖିବା, plus two x plus x ରଖିବା, ପ୍ଲସ୍ ଥ୍ରୀ ପ୍ଲସ୍ ୱାନ୍କୁ ପାଖରେ ରଖିବା। ତେଣୁ କ'ଣ ହେବ? ଏକ୍ସ ସ୍କୋୟାର ପ୍ଲସ୍ ଏଠି ଏକ୍ସ କମନ୍ ଆସିଲା, ଏକ୍ସ କମନ୍ ଆସିଲା, ଟୁ ଏକ୍ସରୁ ଆମେ କେତେ ପାଇଲେ? ଟୁ ପ୍ଲସ୍ ଏକ୍ସରୁ କେତେ ପାଇଲେ? One plus four, three plus one ସମାନ ଫୋର୍। ତେଣୁ x square plus two plus one x one three x plus four। ତେଣୁ x square plus three x plus four ହେଉଛି ଆମର ଆନ୍ସର୍। ନେକ୍ସଟ ପାର୍ଟରେ 3 ଓ 4 ନମ୍ବର ରହିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯାହା ବି ଡାଉଟ୍ ଅଛି କମେଣ୍ଟରେ ପଚାରନ୍ତୁ ଓ ସାଙ୍ଗମାନଙ୍କୁ ନିହାତି ସେୟାର କରନ୍ତୁ। ଧନ୍ୟବାଦ।